ଦିନକ ପରେ ବାରବାଟୀରେ ଫଟାଫଟ ମହାରୋମାଞ୍ଚ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ଦୁଇ ଦଳର ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନିଜ ପସନ୍ଦର ଷ୍ଟାର ପ୍ଲେୟାରଙ୍କ ଝଲକ ପାଇଁ ଫ୍ୟାନ୍ଙ୍କ ପ୍ରବଳ ଭିଡ଼। ରବିବାର ମହାଲଢ଼େଇ ପୂର୍ବରୁ କାଲି ପଡ଼ିଆରେ ଝାଳ ବୁହାଇବେ ଦୁଇ ଦଳର ଖେଳାଳି। ହୋଟେଲଠୁ ବାରବାଟୀ ପର୍ଯ୍ୟନ୍ତ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବହୁ କସରତ ପରେ ବି କାଉଣ୍ଟରରୁ ଟିକେଟ୍ ନ ପାଇ ଖେଳପ୍ରେମୀ ନିରାଶ। ଏଣେ ଅନଲାଇନରେ ବ୍ଲାକ୍ ମାର୍କେଟିଂ। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ? ଓଡ଼ିଶାର ଦୁଇ ଆଦିବାସୀ ଚେହେରା ଜୁଏଲ ଓରାମ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନିର୍ବାଚନ ଗଣିତ କହୁଛି ନିର୍ଣ୍ଣାୟକ ସାଜିବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ଭୋଟ। ଗରମ ଗୁଳୁଗୁଳିରୁ ନିସ୍ତାର ଆଣିବ ପ୍ରାକ୍ ମୌସୁମୀ ବର୍ଷା। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଏସ୍ଆର୍ସିଙ୍କ ସତର୍କ ସୂଚନା। ଆସନ୍ତାକାଲି ପାଇଁ ରାଜ୍ୟର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ରାଜ୍ୟସଭା ଆସନ ଭୋଟର ଆସୁଛି ଫଳାଫଳ। ରାଜସ୍ଥାନର ତିନିଟି ଆସନରେ କଂଗ୍ରେସ ବିଜୟୀ, ବିଜେପିକୁ ଗୋଟିଏ। କର୍ଣ୍ଣାଟକରେ ଚାରି ଆସନରୁ ତିନିଟିରେ ବିଜେପିର ଜିତ୍, ଗୋଟିଏ ପାଇଲା କଂଗ୍ରେସ। ମହାରାଷ୍ଟ୍ର ଏବଂ ହରିୟାଣାରେ ଗଣତି ବିଳମ୍ବ। ଦେଶକୁ ଆସୁଛି କି କରୋନାର ନୂଆ ଲହର? ଲଗାତାର ଦ୍ୱିତୀୟ ଦିନ ପାଇଁ 7000 ଉପରେ ଦୈନିକ ସଂକ୍ରମଣ। ଟେଷ୍ଟିଂ, ଜିନମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ବଢ଼ାଇବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୁଣି ବାଧ୍ୟତାମୂଳକ ହୋଇପାରେ ମାସ୍କ। ଏବଂ ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ଟିପ୍ପଣୀକୁ ନେଇ ବିଭିନ୍ନ ରାଜ୍ୟରେ ଏକାଧିକ ସହରରେ ହିଂସା। ରାଞ୍ଚିର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ଉଗ୍ର ପ୍ରଦର୍ଶନ ପରେ କର୍ଫ୍ୟୁ। ହାୱଡ଼ାରେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ।